ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଯେତେବେଳେ ବହୁତ କିଛି ବାଧା, କଷ୍ଟ, କୌଣସି ମନରେ କଷ୍ଟ ରହିଯାଉଛି, କୌଣସି ବି କାର୍ଯ୍ୟ ହେଇପାରୁନି, କିଛି ବି ବାଧା ଆସୁଛି, ମହାଦେବଙ୍କୁ ଆପଣ ସବୁ ଜିନିଷ ପାଇଁ ତାଙ୍କ ପାଇଁ ତାଙ୍କୁ ଆପଣ ଡାକିପାରିବେ। କିଛି ବିବାହଘର ହେଉନି, 16 ସୋମବାର ବ୍ରତ କରାଯାଉଛି, ବାଧା ବିଘ୍ନ ଶତ୍ରୁନାଶ ସବୁ ଜିନିଷ ପାଇଁ ମହାଦେବଙ୍କୁ ହିଁ ଡକାଯାଏ। ତେଣୁ ଆଜି ଗୋଟେ ସୁନ୍ଦର ଉପାୟ ମହାଦେବଙ୍କ ପାଇଁ କରିବେ। 9ଟି ଲବଙ୍ଗ ଆଣିବେ, 9ଟି ଗୁଜୁରାତି ଆଣିବେ। 9ଟି ଲବଙ୍ଗ ଏବଂ 9ଟି ଗୁଜୁରାତିରୁ ପ୍ରତ୍ୟେକ ଲବଙ୍ଗରେ ଫୁଲ ଲାଗିଥିବ। ଗୋଟିଏ ଗୁଜୁରାତି ଗୋଟିଏ ଲବଙ୍ଗକୁ ଆପଣ କ'ଣ କରିବେ, ଗୁନ୍ଥି ଦେବେ, ନହେଲେ ତାକୁ ସୂତାରେ ଗୁଡ଼େଇ ଦେବେ, ମାଳା କରିବେ। ଗୋଟେ ଗୁଜୁରାତି ଗୋଟେ ଲବଙ୍ଗ, ଏଇଟା ହେଲା ଗୋଟେ ଗୁଜୁରାତି, ଏଇଟା ଲବଙ୍ଗ, ଦୁଇଟା ଯାକ ମିଶେଇକି ଗୋଟେ ଗଣ୍ଠି, 2 3ଟା ଗଣ୍ଠି କରିଦେଲେ। ତା ପାଖରେ ଗୋଟେ ବେଲପତ୍ରରେ ଚନ୍ଦନ ଲଗେଇକି ଗୋଟେ ବେଲପତ୍ର ରଖିଦେଲେ, ଠିକ୍ ଅଛି। ନହେଲେ ବେଲପତ୍ର ଉପରେ ରଖି ତାକୁ ସୂତାରେ ଗୁଡ଼େଇ ପାରିବେ, ନହେଲେ ଦୁଇଟି ଯାକ ରଖି ତାପରେ ଗୋଟେ ବେଲପତ୍ର ଦେବେ। ଗୋଟେ ଦେବେନି, ବେଲପତ୍ର ଉପର ତଳ କରି ଯେମିତି ଫୁଲ ଗୁନ୍ଥନ୍ତି ସେମିତି କରିବେ। ତାପରେ ପୁଣି ଗୋଟେ ଲବଙ୍ଗ ଗୁଜୁରାତି, ପୁଣି ବେଲପତ୍ର, ପୁଣି ଲବଙ୍ଗ ଗୁଜୁରାତି, ପୁଣି ବେଲପତ୍ର, ଏମିତି ଭାବରେ 9ଟି, ମାନେ 9ଟି ଲବଙ୍ଗ 9ଟି ଗୁଜୁରାତିକୁ ଆପଣ କ'ଣ କରିବେ, ମାଳା କରିଦେବେ, ଧଳା ସୂତାରେ ମାଳା କରିବେ। ତାପରେ କ'ଣ କରିବେ, ସବୁ ଗୁଜୁରାତି ଲବଙ୍ଗ ଉପରେ ଚନ୍ଦନ ଘୋରିଦେବେ, ନମ ଶିବାୟ ନମ ଶିବାୟ କହିକି ସବୁ ଦେବେ। ଦେଲା ପରେ ତାପରେ ଆପଣ ତାପରେ ତାକୁ ଦୁଇ ହାତରେ ଧରିବେ। ଧରିଲା ପରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିବ, କ'ଣ ପ୍ରୋବ୍ଲେମ୍, ସପୋଜ୍ ବାହାଘର ହେଉନି ସେଟା କଥା କହିବେ, ସପୋଜ୍ ବେବି ପ୍ରୋବ୍ଲେମ୍ ଅଛି କହିବେ, ସପୋଜ୍ ଶତ୍ରୁ ପ୍ରୋବ୍ଲେମ୍ ହେଇଛି କହିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, କୌଣସି ଜାଗାକୁ ଆପଣ ଯିବାକୁ ଚାହୁଁଛନ୍ତି ସେ ଜାଗାକୁ ଯାଇପାରୁନାହାନ୍ତି, ସେଇଟା ଯିବାକୁ ଯିବେ, ଆପଣଙ୍କର ଫରେନ୍ ଯିବାର ଅଛି ଯାଇପାରୁନାହାନ୍ତି, ଆପଣଙ୍କର ଭିସା ପାସପୋର୍ଟ ସମସ୍ୟା ହେଉଛି, ଆପଣଙ୍କର ଟ୍ୟାକ୍ସର ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି, XYZ କିଛି ବି କିଛି ବି କିଛି ବି ଯାହା ବି ଥାଉ ନା କାହିଁକି, ସବୁକୁ ଆପଣଙ୍କର ଜାଗା ବିକ୍ରି ହେଉନି ସେଟା କହିପାରିବେ, ଜାଗା କିଣି ପାରୁନାହାନ୍ତି ସେଟା କହିପାରିବେ, ବେବି ହେଇପାରୁନି କହିପାରିବେ, ପିଲାର ଜବ୍ ହେଇପାରୁନି, ସବୁ ପାଇଁ ଧରିବେ ହାତରେ। ତାପରେ ପ୍ରୋବ୍ଲେମକୁ କହିଲା ପରେ ଆଖି ବନ୍ଦ କରିବେ, ନମ ଶିବାୟ ନମ ଶିବାୟ ନମ ଶିବାୟ, ମହାଦେବଙ୍କୁ ଆରାଧନା କରିବେ। ତାପରେ କ'ଣ କରିବେ, କଞ୍ଚା କ୍ଷୀର, ପଇଡ଼ ଜଳ, ପଞ୍ଚାମୃତ ହେଉ, କିଛି ଭୋଗ, ନଡ଼ିଆ, କଦଳୀ ଭୋଗ ଯାହା ସବୁ ଅଛି, ଗୋଟେ ଦୀପ ନେବେ। ଏଇ ଯେଉଁ ମାଳାକୁ ଏଇଟାକୁ ଆପଣ ଏଇଟାକୁ କ'ଣ କରିବେ, ଏ ମାଳାକୁ ନେଇକି ଆପଣଙ୍କର ଶିବଲିଙ୍ଗରେ ତାକୁ ଧାରଣ କରିଦେବେ, ମାଳା ପିନ୍ଧେଇ ଦେବେ। ତାପରେ ପଇଡ଼ ଜଳ ହେଉ, ଆଖୁ ରସ ହେଉ, ଯାହା ନେଇଥିବେ ସବୁ ଅର୍ପଣ କରିବେ। ଏ କାର୍ଯ୍ୟକୁ ପ୍ରତ୍ୟେକ ସୋମବାର ଦିନ କରିବେ, 9ଟି ସୋମବାର କରିବେ, ପ୍ରତ୍ୟେକ ସୋମବାରରେ କରିବେ, ନନଭେଜ୍ ଖାଇବେ ନାହିଁ। ଯଦି ଏ ଉପାୟକୁ ଆପଣ ଶ୍ରଦ୍ଧାର ସହିତ କରନ୍ତି, ଇଏ ବହୁତ ଶୁଭ ରହିବ। ମହାଦେବଙ୍କୁ ଏଇଟା ଅର୍ପଣ କରିବା ପୂର୍ବରୁ ନନ୍ଦୀକୁ ଆପଣ ଫୁଲ ବି ଦେଇଥିବେ, ମାଳା ଅର୍ପଣ କରିଥିବେ, ପ୍ଲେନ୍ ଫୁଲମାଳା ତାଙ୍କ ପାଇଁ ବି ନେଇକି ଯାଇଥିବେ, ଆଉ ମହାଦେବଙ୍କୁ ଏଇଟା ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ କିଛି ସମୟ ଆପଣ ସେ ମନ୍ଦିରରେ ଭଗବାନଙ୍କର ପାଖରେ ଆପଣ ବସ, ପାଖରେ ମାନେ ସେଇ ମନ୍ଦିରରେ ଆପଣ ବସିବେ, ଭଗବାନଙ୍କୁ ଆପଣଙ୍କର ସମସ୍ୟାକୁ ଜଣେଇବେ। ଏଇ ବାଧା ରହୁଛି, ଆଖି ବନ୍ଦ କରିବେ, ହାତ ପ୍ରଣାମ କରିବେ, ଏଇ ବାଧା ରହୁଛି, ଏଇ କଷ୍ଟ ରହୁଛି କହିବେ, କହିକି ଆପଣ ଆସିବେ। ପୁଣି ତାର ସୋମବାର ଦିନ ଠିକ୍ ଯେମିତି ଭାବରେ କହିଲେ, ମାଳା ଗୁନ୍ଥିବା, କାର୍ଯ୍ୟ କରିବା, ହାତରେ ଧରିବା, ମନ କଥା କହିବା, ସବୁ ଏମିତି କରିବା, ସେମିତି କରିବା, ସେମିତି କରିବା, କରିକି ଆପଣ ଆସିବେ। ଦେଖିବେ 9ଟି ସୋମବାର ଆପଣ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣଙ୍କ ଭିତରୁ ନା ମହାଦେବଙ୍କୁ ସେତିକି ଭଲ ପାଇବାର ଅଛି, ସେତିକି ଶ୍ରଦ୍ଧା, ଆପଣଙ୍କର ଇମୋସନଟା ସେଇ ଆପଣ ଇମୋସନକୁ ଆପଣ ଗୁନ୍ଥିଦେବେ ସେଇ ମାଳାରେ, ଆପଣଙ୍କର ଭାବକୁ ସେଇ ମାଳାରେ ଗୁନ୍ଥିଦେବେ, ଆପଣଙ୍କର ଭାବନା, ଆପଣଙ୍କର ଇମୋସନ, ଆପଣଙ୍କର ଭଲ ପାଇବା ସେ ମାଳାରେ ଯାଇକି ତାଙ୍କ ଦେହରେ ରହିଲା। ସେ କେମିତି ନ ଦେବେ? ସେତିକି ଭଲ ପାଇବା ହେଲେ ଆପଣଙ୍କର ଗୋଟିଏ ଥରରେ ବି କାର୍ଯ୍ୟ ହେଇଯିବ। କିନ୍ତୁ ଗୋଟିଏ ଥରରେ କାର୍ଯ୍ୟ ହେଲେ ବି ଆପଣ 9ଟି ସୋମବାର କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।